ଆଜି ହେଉଛି ଶିବରାତ୍ରି, ତ ବହୁତ ଆଜି ଧମାକା ହେବାର ଅଛି। ମୁଁ ଆଜି କାଷ୍ଠା କରିଛି, ଉପାସ ଏ ବର୍ଷ ଫାର୍ଷ୍ଟ ଟାଇମ୍ କରିଛି। ରାତିରେ ଆଜି ପୁରା ଜାଗର ଜଳିବା, ଧମାକା କରିବା। ଆଉ ଆମ ଦାଣ୍ଡରେ ଅରଖ ଗଛ ଆଉ ଟଗର ଗଛ ଅଛି ନା, ଆମ ଦାଣ୍ଡରେ ସବୁଦିନ ଅଛି। ତ ଅରଖ ଗଛରୁ ବହୁତ ଫୁଲ ତୋଳା ହେଇଛି। ଆମର ଏଠି ମାଳ ତିଆରି କରୁଛି ବୋଉ। ଆଉ କେଉଁ ଗଛରୁ ଫୁଲ ତୋଳା ହେଇଛି ବି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ଟଗର ଗଛ, ଏଇ ଗଛରୁ ଏବେ ଫୁଲ ତୋଳା ହେଇକି ଆଉ ବୋଉ ଏବେ ଫୁଲ ଗୁନ୍ଥୁଛି ଏଠି ତଳେ।
ଆସିଗଲେ ଇଏ କରିବାକୁ ପଡ଼ିବ। ପଳେଇଗଲେ କାମ।
ଚାରିଟା କଣ କରିଦବ?
ବାହାର କରୁଛି ମୁଁ।
ହଁ। ଆଉ ଆଜି ବାସ୍ ଦେଖିବା, ଆମେ ଯିବା ଆମ ଗାଁ ମନ୍ଦିରକୁ। ଏବେ ନୁହେଁ, ରାତିକି ଯିବା, ସନ୍ଧ୍ୟା ବେଳକୁ ଯିବା। ଜାଗର ଜାଳିବା ସେଠାରେ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଦେଖିବା ସନ୍ଧ୍ୟା ବେଳକୁ କ'ଣ ହେଉଛି। ଆଉ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଏବେ ପହଞ୍ଚି ଯାଇଛି ଆମ ମନ୍ଦିରରେ। ତ ମନ୍ଦିରର ବାହାର ଲୁକ୍ ଦେଖିବା ଆସନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମ ମନ୍ଦିର ବାହାର ଲୁକ୍। କାହିଁ ତ ଶୁଣେ, ମୋ ବ୍ଲଗ୍ ହେଉଛି ମାନେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ, ବୁଝିଲୁ?
ଓକେ ସ୍ପେଲିଂ କଲୁ, ଓକେ ସ୍ପେଲିଂ କଲୁ।
ବ୍ୟାଟେରୀ ଡାଉନ୍ ହେଇଯାଉଛି।
କହୁଛି ବ୍ୟାଟେରୀ ଡାଉନ୍ ହେଇଯାଉଛି। ହେ, ଏଇ ଭିଡ଼ିଓଟା ବି ରହିବ। ହଁ, ଆଗରେ ନା କଣ?
ଆଉ ତମ ଗୁଆ?
ଏଇଟା ବି।
ତମ ପାଖରେ ବସିଛି। ତାପରେ ତେଲ ପକା।
ଭଡ଼ା ଦୀପ ବସାଉଛନ୍ତି ତ ଅଭଡ଼ାଙ୍କର ଦୀପ ଏବେ ସଜାସଜି ହେଉଛି। ଏଥର ଆମ ଦୀପ ଜଳିବାକୁ ଲାଗିଲାଣି, ତ ଜଳିବ। ଏଠି ଅଛି ଅଭଡ଼ା ଆଉ ଆମ ଭାଉଜ, ଆମ ବଡ଼ ଭାଉଜ, ଏଠି ବଡ଼ ବୋଉ ଆଉ ମା, ଆଉ ଏଠି ସବୁ ଏମିତି ଅଛନ୍ତି, ବସିଛନ୍ତି। ଆଉ ମୋ ସାଙ୍ଗ ଗୁଡ଼ାକ, ଗୋଟେ ସାଙ୍ଗ ଗୁଡ଼ାକ ନୁହେଁ, ଏଠି ଗୋଟେ ସାଙ୍ଗ ବସିଛି, ଗୋଟେ କୁକୁରଣୀ ହାରାମି ବସିଛି ଏଠି। ଆଉ ବାକି ସେପଟେ ସମସ୍ତେ ଅଛନ୍ତି। ଆମ ଦୀପ ନାଇଁ, ଏଇଟା ତମ ଦୀପ କି? ଏଇଟା ରୂପା ଦୀପ, ରୂପାନୀର। ଏଇଟା ବଡ଼ ଭାଉଜଙ୍କର, ଏଇଟା ଅଭଡ଼ାଙ୍କର, ଏଇଟା ସାନ
ପିପିର।
ପିପି ଭାଉଜଙ୍କର, ଏଇଟା ସାନ ଭାଉଜଙ୍କର, ଆଉ ଏଇଟା ସାନ ବଡ଼ ବୋଉ, ଏଇଟା ବଡ଼ ବୋଉଙ୍କର, ବଡ଼ ବୋଉଙ୍କର। ଏତେଟା ଦୀପ ବସେଇଛ, ତେଲ ଖର୍ଚ୍ଚ। ଏଇଟା ମୋର, ସେଇଟା ତା ସାଙ୍ଗେ, ଏଇଟା ତା ସାଙ୍ଗରେ ଜଏଣ୍ଟ ଅଛି, ମାନେ ଦୁଇଟା ବସାନ୍ତି। ତାପରେ ଏ ଦୁଇଟା ହେଲା ଗୋଟେ ରାହୁଲର, ଗୋଟେ ଆର। ବାପରେ ଠାକୁର! ର ସମସ୍ତଙ୍କର ୟା।
ଚାହିଁଲୁ। ଏବେ ପୁରା ପୂଜାପୂଜି ଧୁମଧାମରେ ଚାଲିଛି। ଠାକୁର ଏବେ ତାଙ୍କର ଆସନ ଗ୍ରହଣ କରିସାରିଲେଣି। ଦେନ୍ କ'ଣ ହବ, ଆଉ କ'ଣ କହିବି କିଛି ଜାଣିନି। ହଁ, ହଉ, ଷ୍ଟାର୍ଟ କରିଦେବା।
ଏଇଗୁଡ଼ା ମାଇଲେ ଫଟୋ ଉଠିବ।
ବଡ଼ା ଆଡ଼େ।
ଆରେ ସେଠିକି ଯାଉନୁ, ଆଗକୁ ଯାଉନୁ, ଭଲ କି ଦେଖୁନୁ।
ହୁଁ।
ହେଇଗଲା।
ହେଇଗଲା, ହଁ।
ସେପଟେ ଦେବ। ଆମେ ଯାଇ ରହିନି, ସେପଟେ ବସା।
ଦେଖିଲି ଉପର କେମିତି ଦେଖାଯାଉଛି। କଣ ସବୁ ଅଛି?
ଘରେ। ତ ସେଠି ବହୁତ ଗହଳି ହେଇଥିଲା, ତ ମୁଁ ଆଉ କିଛି ଏମିତି କହିପାରିଲିନି କିଛି ଭିଡ଼ିଓରେ। ତ ଏମିତି ଫାଷ୍ଟରୁ ଲାଷ୍ଟ କେବଳ ଭିଡ଼ିଓ ଯାହା ବି ସେଠି ହେଲା ମୁଁ ଛାଡ଼ିଛି। ଆଉ ତ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ହେଲା, ଦେନ୍ ଅଭିଷେକ ହେଉଥିଲା, ତ ଟାଇମ୍ ହେଇଗଲା। ମହାଦୀପ ଉଠିଲା ବେଳକୁ 12ଟା 45 ପାଖାପାଖି ହେଇଯାଇଥିଲା। ଆଉ ଆମେ ଏମିତି ଦୀପ ଜାଳିଲୁ, ମହାଦୀପ ଉଠିଲା। ତ ଉପରୁ ଯେଉଁ ଆମେ ସବୁ ପଇସା ଦେଇଥିଲୁ ନା, ପଇସା, ଚାଉଳ ଆଉ ଗୁଆ ଉପରକୁ ପକେଇଲେ, ସେଇଟାକୁ ଯିଏ ଗୋଟେଇକି ନେବ, ସେଇଟା ଘରେ ଯିଏ ପାଇଲା ତାକୁ ନେଇକି ଘରେ ପୂଜା କରାଯାଏ। ମୁଁ ଆର ବର୍ଷ ପାଇଥିଲି କେତେ, ଗୋଟେ 5 ଟଙ୍କିଆ କଏନ୍ଟେ। ଆଉ ଆର ବର୍ଷ ନୁହେଁ, ତା ଆର ବର୍ଷ ପାଇଥିଲି, ହଁ, 5 ଟଙ୍କିଆ କଏନ୍ଟେ ଆଉ ଗୋଟେ 2 ଟଙ୍କିଆ କଏନ୍ ଆଉ ଟଙ୍କିଆ କଏନ୍ ପାଇଲି। ଏଥର ବି କେବଳ ଚାଉଳ ପାଇଲି, ଯେତିକି ସବୁ ପାଇଛି। ଆଉ ଯାହା ହଉ, ମୋତେ ବି ଏତେ ଖୁସି ଲାଗିଲା କି ସବୁ ମାଳିମାନଙ୍କୁ ମୁଁ ଏକାଠି କରିକିରି ଗୋଟେ ଫଟୋ କ୍ଲିକ୍ କରିଛି। I am proud myself. ଆଉ ଆମର ମହାଦୀପ ଉଠିଲାଣି। ଆଉ ବାପା, ବୋଉ, ପାପାଲି ଏବେ ଯାଇଛନ୍ତି ବାଲି କପିଳେଶ୍ୱର, ସେଠାରେ ମହାଦୀପ ଉଠିଲାଣି ନା ନାହିଁ ମୁଁ ଯାଉଛି ଏବେ କଲ୍ କରିବି। ଆଉ ମୁଁ ତ ଯେଉଁ ଉପାସ କରିଥିଲି, ବୋଉ ବି କାଷ୍ଠା କରିଛି ଉପାସ, ସିଏ ମହାଦୀପ ଉଠିଲେ ଖାଇବ ନା। ହଁ, ମୁଁ ଏବେ ଯାଉଛି ଖାଇକି ପାଣି ପିଇବି, ଚାଲନ୍ତୁ ଯିବା। ବୋଉ ଏଇଟା ମୋ ପାଇଁ ଥୋଇକି ଯାଇଛି ଭୁସି ପାଣି, ତ ମୁଁ ପିଇବି ବୋଲି କାଷ୍ଠା କରିକି ଆସିଲି ପିଇବି ବୋଲି। ମୁଁ ଏବେ ପିଇ ସାରିଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏମିତି ଛୋଟ ରୁମ୍ଟା, ତ ମୁଁ ଏଠି କିଛି ୱାଚ୍ ରଖିନି। ମୁଁ ଏବେ ଟାଇମ୍ ଦେଖେ କେତେଟା ହେଇଛି, 2ଟା 13 ହେଲାଣି। ତ ଯାଉଛୁ ଶୋଇବା ପାଇଁ। Good night.